ବସ୍ତା ପଞ୍ଚାୟତ ସମିତି ପକ୍ଷରୁ କୁଳିନ୍ଦା ପଞ୍ଚାୟତ ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଶୁକ୍ରବାର ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁ ଏବଂ ସ୍ଥାନୀୟ କୁଳିନ୍ଦା ସରପଞ୍ଚ ଅନ୍ନପୂର୍ଣ୍ଣା ସେନାପତିଙ୍କ ତତ୍ତ୍ୱାବଧାନରେ ବସ୍ତା ଥାନା ଅନ୍ତର୍ଗତ କୁଳିନ୍ଦା ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ସ୍ଥାନରେ ଆଜି ବସ୍ତା ପଞ୍ଚାୟତ ସମିତି ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବସ୍ତା ବିଡିଓ ଶ୍ରୀ ସାହୁ, କୁଳିନ୍ଦା ସରପଞ୍ଚ ଶ୍ରୀମତୀ ସେନାପତି, ପୂର୍ବତନ ସରପଞ୍ଚ ସୁନୀଲ କୁମାର ସେନାପତି, ସମସ୍ତ ୱାର୍ଡ ସଭ୍ୟ ଉପସ୍ଥିତ ରହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ନିଜର ଅଭିଭାଷଣ ରଖିବା ସହ ପଞ୍ଚାୟତ ପରିସର ସମେତ ଗୋଡ଼ିଖାଳ ଉଚ୍ଚ ବିଦ୍ୟାଳୟ, ଗୋଡ଼ିଖାଳ ବଜାର ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି ଅବସରରେ ଜେଇ ସୁପାହି ହାଁସଦା, ସରପଞ୍ଚ ପ୍ରତିନିଧି ଜୟକୃଷ୍ଣ ସେନାପତି, ତାଲିମପ୍ରାପ୍ତ ଅଧିକାରୀ ଗୌରାଙ୍ଗ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୋଇଲ ଟୁଡୁ, SH ମହିଳା, ଗୋଡ଼ିଖାଳ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପଞ୍ଚାୟତବାସୀ ଏବଂ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।